ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତ ମର୍ଣ୍ଣିଂର ଟାଇମ୍ ଆଉ ମୋ ଝିଅ ଶୋଇଛି, ଉଠିନି। ଆଉ ମୁଁ ସକାଳର କାମ ସବୁ ସାରି ସାରିଲିନି, ମାନେ ଝାଡ଼ୁ ଫାଡ଼ୁ ସବୁ କରିସାରିଲିନି। ଆଉ ଏବେ ଝିଅକୁ ଉଠେଇବି। ଆଉ ହଜବେଣ୍ଡ ତାଙ୍କର ମର୍ଣ୍ଣିଂ ୱାକ୍ ଯାଇଥିଲେ, ଆସିସାରିଲେଣି। ଆଉ ଝିଅକୁ ଉଠେଇବି। ଆଉ ବିଛଣା ପଟା ସବୁ ଦେଖୁଛନ୍ତି, ଏମିତି ପଡ଼ିଛି, ମଶାରୀ ଅଧା ଟେକା ହେଇଛି। ଆଉ କମଳ ଫମଳ ଟିକେ ଥଣ୍ଡା ଟିକେ କମିଗଲାନି, ହେଲେ ବି ଟିକେ ଥଣ୍ଡା ଲାଗୁଛି ନା, ତ କମଳ ଫମଳ ପଡ଼ିଛି। ଆଉ ଏଇଟା ଝିଅକୁ ଦେଖନ୍ତୁ। ଗୁଲୁମା, ଓଇ ନନ୍ଦିନୀ, ମାମା ଉଠେ ସୋନା। ଆଉ ସିଏ ପୁଅ ଟ୍ୟୁସନ୍ ପଳେଇଲାନି, କିନ୍ତୁ ୟାକୁ ଯେତେ ଡାକିଲେ ବି ଉଠେନି। ଏ ମା ଦେଖ, ଲୋକମାନେ ଦେଖୁଛନ୍ତି। ମା, ମା ଦେଖ, ସମସ୍ତେ ଦେଖୁଛନ୍ତି। ଧନ ଏ ଦେଖ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ତ ମୁହଁ ଢାଙ୍କି ଦେଉଛି ପୁରା, ମୁହଁ ପୁରା ଘୋଡ଼େଇକି ଶୋଇଛି। ଆଉ ଆମେମାନେ ଏଠି ଚା ପିଇକି ଚାରେ କପ୍ ସବୁ ରଖିଦେଇଛୁ ଏଇଠି। ଚା ଆମେ ପିଇ ସାରିଲୁନି, ଚା ପିଇକି ଗେଲି। ଓଇ ନନ୍ଦିନୀ, ଉଠୁ ଉଠୁ ମା, ଉଠୁ। ଖୁସି ମା, ଓ ଟିକେ ହାଇ କରିଦେନା ମା, ହାଇ କରିଦେନା। ଗେଲୁ ଗେଲୁ, ଟିକେ ହାଇ କରିଦେନା ମା। ଧନ ଦେଖ ଦେଖ, ସତ ଲୋ ମା। ଏ ମାଇ, ଏ ଦେଖ ଦେଖ ଦେଖ। ହାଇ, ଗୁଡ୍ ମର୍ଣ୍ଣିଂ ମାମା। ଲୋ ଖରାପ ଭାବିବେ ସମସ୍ତେ। ଝିଅଟା ଏବେ ଉଠୁଛି। ଗେଲି ଦେଖ ଦେଖ, ଆଖି ଆଖି ଟିକେ ଖୋଲ, ଆଖି ଟିକେ ଖୋଲ। ହାଇ ହାଇ କର, ହାଇ କର।
ହାଇ।
ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ଟିକେ ଡେରିରେ ଉଠେ। ତ ଫ୍ରେଣ୍ଡସ୍, ମୁଁ ଝିଅକୁ ଟିକେ ଉଠେଇ ଦିଏ। ଆଉ ଏ ବିଛଣା ପଟା ସବୁ ଦେଖୁଛନ୍ତି ନା, ଏମିତି ସବୁ ପଡ଼ିଛି। ଆଉ ମୁଁ ଟିକେ ତାକୁ ଉଠେଇକି ଆଉ ସବୁ ଟିକେ ଉଠା ଉଠି କରିସାରି ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମୋ ଝିଅ ତ ଉଠିଯାଇଛି, ତାର ଟିକେ ଚାଲାକି ଦେଖନ୍ତୁ। ଆଉ ଉଠେଇ ଦେଇକି ତାପରେ ସିଏ ବ୍ରସ୍ କରିବା ପାଇଁ ଗଲା। ତାପରେ ବ୍ରସ୍ କରି ଆସିକି ଯାଇକି ତୁଳସୀ ପତ୍ର ତାକୁ ଟିକେ ଦିଏ ନା, ସିଏ ତାର ଦେଖା ଆଣେ, କେତେ ଆଣୁଛୁ ଦେଖି ଦେ। ଏ ଦେଖନ୍ତୁ, ତୁଳସୀ ପତ୍ର ନିଜେ ଛିଡ଼େଇ ଆଣିଛି, ନିଜେ କ'ଣ ତାମାନେ ନିଜେ ଛିଡ଼େଇ ଆଣିଛି ଅଳ୍ପ। ତାକୁ ଟିକେ ଥଣ୍ଡା ବହୁତ ଶୀଘ୍ର ହେଇଯାଏ ନା, ସେଇଥିପାଇଁ ମୁଁ ତୁଳସୀ ପତ୍ର ଆଉ ମହୁ ଦିଏ ସକାଳୁ। ଆଉ ଏଇଟା ଚ୍ୟବନପ୍ରାଶ ବି ଦିଏ। ଆଉ ତାର ଏଇଟା ଚ୍ୟବନପ୍ରାଶ।
ଏଇଟା ଚ୍ୟବନପ୍ରାଶ।
ଆଉ ତାକୁ ନିଜେ ମୁଁ ତାମାନେ ଦିଏ ନା, ସିଏ ନିଜେ ଯାଇକି ଛିଡ଼େଇ ଆଣିଛି, ଅଳ୍ପ ଟିକେ ନେଇ ଆସିଛି। ଏ ଦେଖନ୍ତୁ, ହେଲ୍ପ କରିଦେଇଛି ମାମା। ଧରେ, ମୁଁ ଟିକେ ଧୋଇ ଦିଏ। ହଉ, ଆଜି ଏତିକି ଖାଇଦିଏ, କାରଣ ଏତେ ତୁଳସୀ ଗଛ ଅଛି, ଆଣିଛି ଦେଖୁନ ତୁଳସୀ, ଅଳ୍ପ ଟିକେ ଖାଇବା ପାଇଁ ପଡ଼ିବ ବୋଲି ନେଇ ଆସିଛି। ତୁଳସୀ ଗଛ ଏତେ ଅଛି, ତଥାପି ସିଏ ତାର ନିଜେ ଯାଇକି ବ୍ରସ୍ କରୁଛି। ଏ ମା ଦେଖନା କିଏ ଆସିଲେ। ଏ ମା ନେଲୁ ମା, ଚ୍ୟବନପ୍ରାଶ ଟିକେ ଖାଇଦେ। କ'ଣ ଖାଇବୁ କହନା ମା ତୁ?
ବିସ୍କୁଟ।
ଫୁଲ ଏଇନା ଫୁଟୁଛି ନା, ସେଇଥିପାଇଁ କାଟିବା ପାଇଁ ଇଚ୍ଛା ହଉନି। ତଳୁ କାଟ। ଆଉ ଛୁଆଟା ଡେଲି ଡେଲି ଆସୁଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ଫୁଲ ଫୁଟୁଛି, ସେଇଥିପାଇଁ ମୁଁ କାଟିବା ପାଇଁ ଇଚ୍ଛା କରୁନି। ଏଇ ଛୁଆଟା ଡେଲି ଡେଲି ଆସିକି ମାଗୁଛି। ତ ଫ୍ରେଣ୍ଡସ୍ ଦେଖିଲେ ତ, ଆଉ ତାକୁ ଛୁଆଟା ଡେଲି ଆସିକି ମାଗୁଛି ନା, ସେଇଥିପାଇଁ ଗଛ ଡାଳ ଟିକେ କାଟିକି ଦେବା ପାଇଁ ପଡ଼ିଲା। ଛୋଟ ଛୁଆ ନା, ତ ବାପା କହିଲେ କି ଦେଇଦିଅ ମୋତେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗାଧେଇ ସାରିଲିନି, ଗାଧେଇକି ମୋ କାମ ସାରିଲିନି, ତାମାନେ ପୂଜାପୂଜି ସବୁ ସାରି ସାରିଲିନି। ଆଉ ଏବେ ଟିଫିନ୍, ଟିଫିନ୍ ନୁହେଁ, ଟିଫିନ୍ ଅଲରେଡ଼ି ମୁଁ କରିସାରିଲିନି। କରିକି ପୁଅକୁ ସ୍କୁଲ ପଠାଇ ଦେଇ ସାରିଲିନି। ଆଉ ସେମାନେ ସମସ୍ତେ ଖାଇସାରିଲେଣି, ମାନେ ହଜବେଣ୍ଡ ବି ଖାଇସାରିଲେଣି, ଆଉ ଖାଲି ମୁଁ ବାକି ଅଛି। ମୁଁ ଯାଉଛି ଏବେ ଟିଫିନ୍ କରିବି।
ଖାଇବି। ଆଉ କ'ଣ କି ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ। ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ଲାଇକ୍ ଆଉ କମେଣ୍ଟ କରନ୍ତୁ ପ୍ଲିଜ୍। ଲାଇକ୍ କମେଣ୍ଟ କରୁନାହାନ୍ତି, ଲାଇକ୍ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ ସାଙ୍ଗ, ଆପଣମାନଙ୍କର ଫ୍ରେଣ୍ଡ ଆଉ ରିଲେଟିଭ୍ ତ ସମସ୍ତେ ସମସ୍ତଙ୍କର ଥିବେ ନା, ତାଙ୍କ ସାଙ୍ଗରେ ପ୍ଲିଜ୍ ସେୟାର କରନ୍ତୁ, କାହିଁକିନା ମୋ ଭିଡ଼ିଓ ବି ତାଙ୍କ ପାଖରେ ବି ଯାଇକି ପହଞ୍ଚି ପାରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ଯାଇକି ମୁଁ ଟିଫିନ୍ କରିସାରେ, ମାନେ ଖାଇସାରେ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଦେଖିଲେ ନା, ମୋ ପୁଅଟା ମାନେ ଛୋଟ ଛୁଆଟା ନା, ଏଇଠି ପାଖରେ ଆମ ସାଇଡ଼୍ରେ ଟ୍ୟୁସନ୍ ପଢ଼ିବା ପାଇଁ ଆସେ ସାଇଡ଼୍ ଘରକୁ। ଆଉ ସିଏ ଆସିକି ଟ୍ୟୁସନ୍ ସରିଲା ମାନେ ଆସିକି କଲିଂ ବେଲ୍ ବଜେଇଦେବ, ବାହାରିଲା ମାନେ କହିବ କି ଆଣ୍ଟି, ଆପଣଙ୍କର ଗୋଲାପ ଡାଳ ଗୋଟେ ଦିଅ। ଏମିତି ଡେଲି ଆସେ, ମାନେ 2 ଦିନ ହେଲାନି ଆସୁଥିଲା ଲଗାତାର। ସେଥିପାଇଁ ମୁଁ ଏବେ ଫୁଲ ଫୁଟୁଥିଲା ତ ସେଥିପାଇଁ କାଟିକି ଦେବା ପାଇଁ ଖୋଜୁନଥିଲି। ଡେଲି ଆସୁଛି ବୋଲି ହଜବେଣ୍ଡ କହିଲେ ତାକୁ ଗୋଟେ ଡାଳ ଦେଇଦିଅ, ତାକୁ କାଟିକି ଦେଲି। ବହୁତ ଖୁସି ହେଇଗଲା ଛୁଆଟା, ଭଲ ଛୁଆଟା। ତ ଚାଲନ୍ତୁ ଯିବା। ଦେଖନ୍ତୁ, ମୋ ଝିଅ ପାଠ ପଢ଼ୁଛି, ଆଉ ଏଇଟା ପାଠ ପଢ଼ୁଛି। ଆଉ ମୁଁ ବି ଏବେ ଖାଇସାରି ଟିଫିନ୍ କରିସାରିକି ଏଇଠି ଟିକେ ଗଡ଼ିଛି ଆସିକି ତା ପାଖରେ, କାହିଁକିନା ରୋଷେଇ ଟିକେ ଡେରିରେ ହେବ ତ, ଟିକେ ରୋଷେଇ ଟିକେ ଡେରିରେ ବସେଇ କାହିଁକି ଗରମ ଗରମ ଖାଇଦେବେ ତାପରେ। ଗୁଲୁ, ଏମା ଗୋଟେ ଗୀତ ଗାନା ଧନ, ଆ ପାଖୁଆ ଟିକେ ଗୋଟେ ଗୀତ ଗାନା ମା।
ଠିକ ଅଛି।
କ'ଣ ଗୀତ ଗାଇବୁ? ଏଇଠି ଆସ, ଗାଇଦେ ନା ମା।
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ନମଃ ପ୍ରଭୁ।
ହେଇ ହେଇ ହେଇ, ହଁ, ସେତିକି ଥାଉ।
ମମ୍, ତୁମେ ଗୋଟେ ଗୀତ ଗାଅ ନା।
ସେତିକି ଥାଉ ମୁଁ କହିଲି, ମାନେ ଲମ୍ବେଇ ଦଉଛୁ ତ। ଓମ୍ ଭୂର୍ଭୁବସ୍ୱ କହିସାରିକି ନମଃ ପ୍ରଭୁ ଲମ୍ବୋଦର।
ଗୀତ।
ନା ଲୋ ମା, ମୋତେ ଗୀତ ଆସେନି ଲୋ ମା। ନା ମା, ମୋତେ ଗୀତ ଆସେନି। ପ୍ଲିଜ୍, ସେ ମୋତେ ଆସେନି ଧନ। ତୁମର କେତେ ଗୀତ ଆସେ ନା?
ନା।
ନା।
ମୁଁ ଗୀତ ଜାଣିନି।
ଗାଇଦେ ନା ମା। ତୁଳସୀ ଚଉରା ମୂଳେ ଜାଳେ ସଞ୍ଜବତୀ, ତୋ ଆଶିଷେ ହେବି ମୁଁ ସୌଭାଗ୍ୟବତୀ, ତୋ ଆଶିଷେ ହେବି ମୁଁ ସୌଭାଗ୍ୟବତୀ। ତ ଫ୍ରେଣ୍ଡସ୍, ଝିଅ ସାଙ୍ଗରେ ତ ମଜାମସ୍ତି ସବୁ ସରିଗଲା ଆଉ ଏବେ ଡେରି ହେଇଗଲାଣି ନା, ମୁଁ ରୋଷେଇ ରୁମ୍କୁ ପଳେଇ ଆସିଛି ଲଞ୍ଚ ପ୍ରିପେୟାର ପାଇଁ। ଆଉ ଭାତ ଅଲରେଡ଼ି ହେଇଗଲାନି, ମୁଁ ତରକାରୀ ବି କରୁଛି। ଆଉ ହଜବେଣ୍ଡ ତ ମାର୍କେଟ ଯାଇଥିଲେ, ମାର୍କେଟରୁ ପରିବା ଆଣିବା ପାଇଁ ଯାଇଥିଲେ। ପରିବା ବାଟ ଆଜି ମଙ୍ଗଳବାର ନା, ଆଜି ଲାଷ୍ଟ ମଙ୍ଗଳବାର ଆମର ଏଠି। ଲାଷ୍ଟ ମଙ୍ଗଳବାର ପରିବା ମାର୍କେଟ ବନ୍ଦ, ଆଉ ଅଧିକାଂଶ ମାର୍କେଟ ହିଁ ବନ୍ଦ ହିଁ କହିଲେ ଚଳେ। ତ ସେଥିପାଇଁ ଯାହା ଅଛି କରିଦେବି, କରିଦେଉଛି। ଆଉ ଅଲରେଡ଼ି ଅଧା ହେଇଗଲାନି ଗେଲୁ। ଆଉ ସେଇ ଡାଲି ଆଉ ଆଳୁ ଚଟୁଣି, ଟମାଟୋ ଖଟାଟା କରୁଛି। ଟମାଟୋ ଖଟା, କୋବି, ଏସବୁ ଯାହା ଥିଲା ସବୁ କରିଦେଉଛି। ମାମା, ରୋଷେଇ ସରିଗଲାନି, ବାପା କରିବା କହିବୁନି, ବାପା ଆସ ଖାଇବା ପାଇଁ। ବାପା ହଁ ବସ କହିଦେବୁ। ହଁ, ତ ଫ୍ରେଣ୍ଡସ୍, ରୋଷେଇ ତ ଅଲରେଡ଼ି ସରିଗଲାନି। ମୁଁ ଏଇ ଟମାଟୋ ଖଟାଟା ଟିକେ ଓହ୍ଲେଇକି ତାପରେ ହଜବେଣ୍ଡକୁ ଦେଇଦିଏ, ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଲଞ୍ଚ ରେଡ଼ି ହେଇଗଲା। ଆଉ ଆଜିକା ଲଞ୍ଚରେ ଅଛି ଡାଲି, ଭାତ ଆଉ ଆଳୁ ଚଟୁଣି, କୋବି, ଶାଗ ଆଉ ଟମାଟୋ ଖଟା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଏଠି ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।